ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସବୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆମେ ଆସିଛୁ ପୁଅର କେକ୍ ନେବା ପାଇଁ। ତାର ସ୍କୁଲରେ କଟିଂ ହେବ। ଆଜି ତାର ବାର୍ଥଡେ। ଆଉ ଆମେ ଏବେ କେକ୍ କାଲିଠୁ ଅର୍ଡ଼ର କରିଥିଲୁ ତାର ସ୍କୁଲ ପାଇଁ। ଆଉ ଆମେ ଆଜି ଆସିଛୁ ସେଇଟା ନେବା ପାଇଁ ଏବଂ ନେଇକି ଆମେ ଯିବୁ ସ୍କୁଲକୁ, ତାର କଟିଂ ହେବ। ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି। କେମିତି ହେଇଛି ଦେଖିବା କେକ୍। ତୋର ଧନ କେକ୍ ଅର୍ଡ଼ର କରାହେଇଥିଲା।
ଭଲ ହେଇଛି।
ଭଲ ଅଛି। ଏବେ ଆମେ ଯିବା କେକ୍ କଟିଂ କରିବା ସ୍କୁଲରେ ନା। ହଁ, ତ କେକ୍ ଏବେ ନେଇକି ଆମେ ଯାଉଛୁ ସ୍କୁଲ। ତାର କେକ୍ କଟିଂ ହେବ ସେଠି, ପିଲାଙ୍କୁ କିଛି ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିକି ପୁଣି ଘରକୁ ଚାଲ ଆସିବୁ। ତାର ପୁଣି ଫ୍ରେଶ୍ ହେଇକି ପୁଣି ବାହାରିବୁ ମନ୍ଦିରକୁ। ତ ଚାଲନ୍ତୁ, ଆଗକୁ ସେୟାର କରୁଛି କେମିତି କ'ଣ ତାର ବର୍ଥଡେ ରହୁଛି। ନା, ତାର ଇଭିନିଂକୁ ଆହୁରି ଆଉ ଗୋଟେ ରହିଛି ଥିମ୍।
कांटा लगा है, जो टच करेगा काट लेगा।
ଫଟୋଟା।
रुको।
सब क्लैप करो, सब क्लैप करो।
ଏବେ ତାର କେକ୍ କଟିଂ ସରିଗଲା। ଏଠି ତାଙ୍କର ପ୍ରିନ୍ସିପାଲ ମ୍ୟାମ୍ ଚକୋଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ପିଲାମାନଙ୍କୁ। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଚକୋଲେଟ୍ ପାଇଁ। ସେମାନେ ବହୁତ ଖୁସିରେ ସେଲିବ୍ରେଟ୍ କଲେ ଆଉ ଏଠି ବହୁତ ଭଲ ଲାଗିଲା। ପୁଅର କେକ୍ କଟିଂ ହେଲା। ଏଇଟା ତାର ଲାଷ୍ଟ କେକ୍ କଟିଂ ଥିଲା ସ୍କୁଲରେ, କାହିଁକିନା ତାର ଏଠି ନର୍ସରୀ ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯାଉଛୁ ସାଇ ମନ୍ଦିରକୁ ପୁଅର ପୂଜା ପାଇଁ। ଆଉ ଆମର ଏବେ ଏଇଠି ଦେଖନ୍ତୁ, ଭୋଗ ଆମେ ସବୁ କିଣି ସାରିଲୁଣି। ଆଉ ଦୀପ ତ ଯେହେତୁ ବାହାରେ ଲଗା ହେବ, ସେଟା ଆମେ ପୂଜା ସାରିକି ବାହାରେ ଦୀପ ଲଗେଇବୁ। ଏବେ ଚାଲନ୍ତୁ ଯିବା ସେ ମନ୍ଦିର ଭିତରକୁ ଆଉ ସେଠି ପୁଅର ପୂଜା ହେବ। ଆଉ ଦେଖନ୍ତୁ, ଆଗେ ଆଗେ ଯାଉଛନ୍ତି ବୋଉ ଆଉ ପୁଅ। ଚାଲନ୍ତୁ ଯିବା। ଏଠି ଆମର ବେଲୁନ ଡେକୋରେସନ୍ ହେଉଛି ବର୍ଥଡେ ପାଇଁ। ତ ଅଧା ଅଧି ହେଇସାରିଲାଣି, ଆହୁରି ଚାଲିଛି। ତ ଫୁଲି ଡେକୋରେସନ୍ ହେଲେ ମୁଁ ଭିଡ଼ିଓଟା ଦେଖେଇବି ପୁରାପୁରି। ତ ଏବେ ତ ଏତିକି ଚାଲିଛି। ଆଉ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି ମନ୍ଦିରକୁ। ମନ୍ଦିରରେ ହେଉଛି ସତ୍ୟନାରାୟଣ ପୂଜା, ତ ମନ୍ଦିରକୁ ପଳେଇଛନ୍ତି। ତ ଏଇଠି ମୁଁ ଏକୁଟିଆ ରହିଛି କେବଳ ଦେଖିବା ପାଇଁ ଡେକୋରେସନ୍। ତ ଚାଲନ୍ତୁ ଦେଖିବା କେମିତି କମ୍ପ୍ଲିଟ୍ ହେଲା ପରେ ଦେଖାଯାଉଛି। ଆମର କକା ଶ୍ୱଶୁରଙ୍କର ବର୍ଷିକିଆ ଯାଇନଥିଲା, ସେଥିପାଇଁ ଆମର ସତ୍ୟନାରାୟଣ ପୂଜାଟା ଘରେ ହେଇପାରିଲାନି। ଆଉ ଆମେ ମନ୍ଦିରରେ ସେଥିପାଇଁ ତା'ର ପୂଜାଟା କଲୁ। ଏଠି ତା'ର ସତ୍ୟନାରାୟଣ ପୂଜାର ସବୁ ଯୋଗାଡ଼ ଯୋଗାଡ଼ି ଚାଲିଛି। ଆଉ ଦୁଇଥର ଆମର ହେଇପାରିନି ଘରେ, ତ ସେଥିପାଇଁ ଦୁଇଥର ଆସ୍ଥାନ ବସିକି ଏଠି ସତ୍ୟନାରାୟଣ ପୂଜାର ସାଜସଜା ହେଇକି ଏବେ ପୂଜା ଆରମ୍ଭ ହେଉଛି, ଯେଉଁଟାକି ଆମର ହନୁମାନ ମନ୍ଦିର, କୋର୍ଟ କଲୋନୀ ହନୁମାନ ମନ୍ଦିରରେ। ଏଠି ଦେଖନ୍ତୁ, ଆମ ହନୁମାନ ମନ୍ଦିର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି ପୂଜା। ଆଉ ପୂଜା ପରେ ଆମର ରାତିରେ ସେଲିବ୍ରେସନ୍ ରହିଛି। ତାପରେ ବି ଘରେ ବି ସାଜସଜା କିଛିଟା ରହିଛି। ଆଗକୁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ କେମିତି କ'ଣ ରହିଛି ପୂଜା।
କର୍ଣ୍ଣାଟକ ରାଜା ସଙ୍ଗେ ପାତ୍ର ମୁଖେ ଧରି ରତ୍ନାବତୀ କନ୍ୟା ବିବାହ।
ବୋଲି ନିଜ ଇଷ୍ଟ ପୂଜା।
ସେଇଟା ସମସ୍ତେ ନଉଛନ୍ତି ସେଇଟା।
ସେ ଦନା ଗୁଡ଼ାକ ନେଇ ଦନା ଗୁଡ଼ାକ ରଖିଲେ ଭଲ ଭୋଗ ଦେବା ପାଇଁ।
ଫାଇନାଲି ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ଆମର ବାର୍ଥଡେ ଡେକୋରେସନ୍। ଏଇଠି ଆମର କେକ୍ ରହିବ, କେକ୍ ପାଇଁ ଟେବଲ୍ ରେଡ଼ି। ତ ଏବେ ଆମେ ଯାଉଛୁ କେକ୍ ପାଇଁ, ଅର୍ଡ଼ର ହେଇଥିଲା ପୁଅର। ଏଇଠି ଆମେ କେକ୍ ଅର୍ଡ଼ର କରିବା ପାଇଁ ଦେଇଥିଲୁ 15 ଡେଜ୍ ବିଫୋର୍। ତ ଆଜି ଯାଉଛୁ ଆଣିବା ପାଇଁ। ଦେଖିବା କେମିତି ହେଇଛି କେକ୍। କେକ୍ଟା ଟିକେ ଦେଖେଇବେ, ନାଁଟା ଠିକ୍ ଠାକ୍ ଅଛି କି କ'ଣ? ଆ ଯିବା, ଆଉ ତ କେକ୍ ଦେଖିବା। ଚલો ଚલો, ଦେଖିବା କେକ୍।
ଫ୍ରିଜରେ ହିଁ ଥାଉ, ରହିଯା, ଦେଖେଇ ଦିଅ, ତାପରେ ପ୍ୟାକ୍ କରିଦେବ।
ୱାଓ, ବଢ଼ିଆ ହେଇଛି ଆଉ।
ନାଁଟା ଲେଖା ହେଇନି, ସାଇଡରେ ଲେଖିଥିଲେ, ଲେଖିଥିଲେ ଅବାଗିଆ ଦେଖାଯାଇଥାନ୍ତା, ମୁଁ ମନା କରିଦେଲି ଲେଖି।
କୋଉଠି ଲେଖା ହବ?
ମୁଁ ଚକୋଲେଟ୍ ସ୍ଲାବ୍ ପରେ ଲେଖିକି ଉପରେ ରଖିଥିଲି, ନ ଲେଖି।
ହଁ, ନାଇଁ, ଚକୋଲେଟ୍ ଉପରେ ଏଇ ଯୋଉ ଏମିତି ଲମ୍ବାର ଚକୋଲେଟ୍, ସେଇଠି ସାଇ ଆଦର୍ଶ ଲେଖିଦେବେ ଆଉ। ହଁ, ସେଇଠି ରଖିଦେବେ।
ଅବାଗିଆ ଦେଖାଯାଇଥାନ୍ତା, ମୁଁ ମନା କରିଦେଲି।
ନା, ଠିକ୍ ଅଛି, ଭଲ ଅଛି। ତ ଏଇଟା ଫାଇନାଲି ଅର୍ଡ଼ର ଦିଆହେଇଥିଲା। କେକ୍ଟା ବହୁତ ଭଲ ହେଇଛି, ଯେମିତି କହିଥିଲୁ ସେମିତି ଟାଇପ୍ର ହିଁ ହେଇଛି କେକ୍। ତ ଏବେ ଆମେ କେକ୍ ନେଇକି ବାହାରିବୁ ଆଉ 8ଟା ଭିତରେ ଆସିଯିବେ ଛୁଆମାନେ। ଆସିଲା ପରେ ଆମେ କେକ୍ କଟିଂ କରିବୁ। ଖାଇବା ଆମେ ଘରେ କିଛି ବନେଇନୁ, ସବୁ ଆମେ କ୍ୟାଟରିଂ ଦେଇଦେଇଛୁ। ଆଉ ଖାଇବା ବହୁତ ପ୍ରକାର ରହିଛି, କ'ଣ କ'ଣ ରହିଛି ସେଟା ଆମେ ଆପଣଙ୍କୁ ଦେଖେଇବୁ ଆଗକୁ। ଫାଇନାଲି କେକ୍ ନାଁ ଲେଖା ହେଇଗଲା, କେକ୍ ରେଡ଼ି। ୱାଓ ଧନ, କି ସୁନ୍ଦର ହେଇଛି, ମସ୍ତ ହେଇଛି ନା?
ଏଇ।
ଏ ଛୁଆ ନା, ଛୁଆ ନା, ତୋର ସବୁ ହେଲା ଯିବ। ଏତେ ପରିଶ୍ରମ କରିକି ହେଲା କିଏ କରାହେଇଛି। ହଁ, ତ ଏଇଟା ଆମେ ଓବରାଇରୁ ହେଲା ଅର୍ଡ଼ର କରିଛୁ। ଓବରାଇର କେକ୍ ବହୁତ କ୍ୱାଲିଟି ତାର ବହୁତ ବଢ଼ିଆ। ଯେଉଁ କ୍ୟାଟରିଂ ସବୁ ଦିଆ ହେଇଥିଲା, ସେସବୁ ଏବେ ଅଲରେଡ଼ି ଆସିସାରିଛି, ସବୁ ଆମେ ରଖା ହେଇସାରିଛି। ଏବେ କେକ୍ କଟିଂ ହେବ, ତାପରେ ଆପଣଙ୍କୁ ଦେଖାଉଛି।
ଆଣୁନ। ହଁ, କହୁଛି। ଏପଟକୁ ବୁଲେଇଥିବ। କେକ୍ ଦେଖିକି ଆଉ ଛୁଆଙ୍କର ଧନ ଏଇ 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 କହୁନି କି
ଆଖି ପକାନା।
ଏଇଠି ଆଣି ଥୋଇଦେଲା ଯେ କି ଜଗ ଗୋଟେ।
ଏବେ ଆମର କେକ୍ ସେଟଅପ୍ ହେଇଗଲାଣି। ପୁଅ ଦେଖନ୍ତୁ କେତେ ଖୁସି ହେଉଛି, ଏତେ ସାରା ଫ୍ରେଣ୍ଡ ସବୁ ତାର ଆସିଛନ୍ତି ଆଉ ସିଏ ତ ପୁରା ଖୁସିରେ ନାଚୁଛି। ଆଉ ଏବେ ସମସ୍ତେ ଆସିଗଲେଣି, ତ ଏବେ ଚାଲନ୍ତୁ ଆଉ ଡେରି ନକରି କେକ୍ କଟିଂ କରିବା।
Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday. Happy birthday to you.
ସିଏ ଦେଖିଲୁ କିନ୍ତୁ ଓଳିଛି ପୁଅ। ସେ ବଣ୍ଟା ହେଲାଣି ଦେଖ।
ଆଉ ଥରେ କୁହ। ଆରେ, କିଏ ଲୁଚି ଭିତରେ ବା?
ଦେଖନ୍ତୁ, ସେଦିନ କ'ଣ ଥିଲା ଆମର ଖାଇବା। ଆମର ଏଇଟା ଗୋଟେ ଗ୍ରୀନ୍ ପଲାଉ ରାଇସ୍, ଏଇଟା ଗୋଟେ ହେଉଛି ଆମର ପନିର ଲବାବଜା। ଏଇଟା ଗୋଟେ ମିକ୍ସଚର୍ ଘାଣ୍ଟ, ଏଇଟା ଆମର ଡାଲ ଫ୍ରାଏ, ପୁରୀ, ଆଉ ଇଏ ହେଉଛି କ୍ଷୀରି। ଆଉ ଏଇଟା ଗୋଟେ ଆମର ଥିଲା ବାଇଗଣର, ବାଇଗଣ ମାନେ ବ୍ରିଞ୍ଜଲ ଡୋଲମା ଆର ଗୋଟେ ନାଁ, ବହୁତ ଭଲ ହେଲା, ମାନେ ଖଟା ଟାଇପ୍ର, ଖଟା ମିଠାର। ଏଇଟା ମସରୁମ୍, ଏଇଟା ଭାଜି। ଏତିକି ଆମର ହେଉଛି ଥିଲା ମେନୁ। ଆମେ ଏଇଟାକୁ ମୁଁ ଏଇଟାକୁ ସଜାଡ଼ିଛି, କାହିଁକିନା ଆମର ଏଇଟା ବାହାରେ ଦିଆହେବ, ପୂର୍ବପୁରୁଷଙ୍କୁ ଅର୍ପଣ କରାଯାଉଛି। ତ ଏଇଠି ଆମର ସମସ୍ତେ ବସିଗଲେଣି ଖାଇବା ପାଇଁ। ଖାଇବା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ବି ଥିଲା, ପ୍ରିପାରେସନ୍ ବି ବହୁତ ଭଲ ହେଇଥିଲା ସେମାନଙ୍କର। ତ ଏମିତି ଥିଲା ପୁଅର ବାର୍ଥଡ଼େ। ତ ତାର ବାର୍ଥଡ଼େରେ ସମସ୍ତେ ବ୍ଲେସିଂ କରନ୍ତୁ ଆଉ ସେ ଆହୁରି ଆଗକୁ ବଢ଼ୁ, ଏତିକି ଭଗବାନଙ୍କ ପାଖରେ କାମନା। ସେ ବହୁତ ଭଲରେ ତାର ଯାହା ବି ୱିଶ୍ ସବୁ ତାର ଫୁଲଫିଲ୍ ହଉ। ଆଉ ଏତିକି ରହିଲି, ଜୟ ଜଗନ୍ନାଥ।